ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଗୋଟେ ଏପିସୋଡ଼ରେ ଦେଖିବାକୁ ପାଇଛନ୍ତି, ଯାହାକି ମେଘାର ରାଣ ଖାଇଛି ତା ପୁଅ ଆଂଶ। ତେବେ ଆଂଶ କ'ଣ ପାଇଁ ମେଘାର ରାଣ ଖାଇଛି, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ନିହାତି ଭାବରେ ଦେଖୁଥିବେ ଓଡ଼ିଆ ସିରିଏଲ ମେଗା ଧାରାବାହିକ ସିନ୍ଦୁର ଖେଳ। ତ ସିନ୍ଦୁର ଖେଳରେ ମେଘାର ରାଣ ଖାଇଛି ତା ପୁଅ ଆଂଶ। ତେବେ ୟାର ଷ୍ଟୋରିଟି ପ୍ରକୃତରେ ରହିଛି, ଆଦ୍ୟା ଯେତେବେଳେ ଆଂଶକୁ ନେଇକି ଯାଇଥିଲା ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବାକୁ, ସେଇ ଟାଇମ୍ରେ ମଲ୍ଲିକା ମଧ୍ୟ ଜାଣିଯାଇଥିଲା। ଯେହେତୁ ମଲ୍ଲିକା ତାକୁ ବାହା ହୋଇଛି, ମାନେ ଆଂଶକୁ ବାହା ହେଇଛି, ତ ଆଂଶକୁ ଯେହେତୁ ସେ ବାହା ହେଇକି ତାର ସ୍ୱାମୀର ପରିଚୟ ନେଇଛି, ତ ଆଂଶ କ'ଣ କରିଛି, ଆଦ୍ୟାକୁ ନେଇକି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବାକୁ ଯାଇଛି। ତ ସେଇ ସମୟରେ ଆଦ୍ୟା ମଧ୍ୟ ଜାଣିଥିଲା ଯେ ମଲ୍ଲିକା ଜାଣିଥିବ ବୋଲି। କିନ୍ତୁ ମଲ୍ଲିକା ଯେତେବେଳେ ମେଘାକୁ କହିକି ସେ ଯେତେବେଳେ ଫୋନ୍ କରିଥିଲା, ସେଇ ଟାଇମ୍ରେ ଆଂଶ ରିସିଭ୍ କରିନଥିଲା, କାରଣ ଆଂଶର ମୋବାଇଲଟା ଆଦ୍ୟା ପାଖରେ ଥିଲା। ତାପରେ ଆଦ୍ୟା ତାଙ୍କ ଘରକୁ ଆସିଲା। ଆଦ୍ୟା ଘରକୁ ଆସିଲା ପରେ ମଲ୍ଲିକା ତା ହାତ ମୋଡ଼ିକି ଧରିଲା, କିନ୍ତୁ ଆଦ୍ୟା ଯେତେ ଯାହାହେଲେ ବି କହିଲା, କିନ୍ତୁ ମଲ୍ଲିକା ଛାଡ଼ିଲା ନାହିଁ। ଯେତେବେଳେ ଛାଡ଼ିଲା ନାହିଁ, ଆଦ୍ୟା ମଲ୍ଲିକାର ମଧ୍ୟ ହାତ ମୋଡ଼ିଦେଲା। ତାପରେ ମଲ୍ଲିକା ଯାଇ ତା ଶାଶୁ ମାଆକୁ କହିଲା। ଶାଶୁ ମାଆକୁ କହିଲା ପରେ ତାଙ୍କ ଘରେ ସମସ୍ତେ ଜାଣିଲେ, ଯାହାକି ଆଦ୍ୟା ଯେହେତୁ ଆଂଶ ସହିତ ଗୋଟେ ଗୋଲାପ ଫୁଲ ଦିଆ ନିଆ ହେଉଥିଲେ, ତ ସେଇ ଟାଇମ୍ରେ ସେଇଠି ଯେଉଁ ଭ୍ୟାଲେଣ୍ଟାଇନ୍ ଡେରେ ଯେତିକି ବି ସବୁ କ୍ୟାମେରା ଧରିକି ଛିଡ଼ା ହେଇଥିଲେ, ତ ସେଥିରେ କିଛି ସାଧାରଣ ଲୋକମାନେ ଯେଉଁ ଠିଆ ହେଇଥିଲେ, ତ ସେଇଠି ସମସ୍ତେ ତାଙ୍କ ଭିଡ଼ିଓକୁ କ୍ୟାପଚର୍ କରିଦେଇଥିଲେ, ଯାହାଫଳରେ ମେଘା କାନରେ ଆସିକି ପଡ଼ିଥିଲା। ତାପରେ ମେଘା ଯେତେବେଳେ କହିଲା, କ'ଣ ଇଏ ସବୁ ସତ କହୁଛି? ତାପରେ ଆଦ୍ୟାକୁ ଏବଂ ତାଙ୍କ ଘର ପରିବାର ଯେତିକି ଠିଆ ହେଇଥିଲେ, ଆଂଶ ସେଇ ଟାଇମ୍ରେ କହୁଛି, ନାଇଁ, ଇଏ ଯାହା କହୁଛନ୍ତି ସବୁ ମିଛ, ଆଉ ଏଇ ଫଟୋ ଭିଡ଼ିଓ କେଉଁଠୁ ଆସିଲା ମୁଁ କିଛି ବି ଜାଣିନି, ଆଉ ମୋ ମା ତମ ମୁଣ୍ଡ ଛୁଇଁ କହୁଛି, ତମ ରାଣ ନେଇକି କହୁଛି, ମୁଁ ଏସବୁ ବିଷୟରେ କିଛି ଜାଣିନି। ତାପରେ ଆଦ୍ୟାକୁ ସେ ଗାଳି କଲା। ଏଇଠି ଭିଡ଼ିଓଟି ଏଣ୍ଡ ହେଲା।